ଗୋଟେ ବହୁ ଚର୍ଚ୍ଚିତ ପୁରୁଣା ଗୀତଟିଏ ଭାରି ମନେ ପଡ଼େ। ଅଙ୍ଗ ଦେଶର ଚୁଡ଼ି, ବଙ୍ଗ ଦେଶର ଶାଢ଼ୀ, କଳିଙ୍ଗ ଦେଶର ସାଧବ ପୁଅ ମୁଁ ବୋଇତେ ଦେଇଛି ଭିଡ଼ି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଭାରତର ପ୍ରାଚୀନ ଇତିହାସରେ ଅଙ୍ଗ, ବଙ୍ଗ ଏବଂ କଳିଙ୍ଗ ହେଉଛି ତିନୋଟି ପ୍ରମୁଖ ରାଜ୍ୟ ବା ଜନପଦ, ଯାହାକି ପୂର୍ବ ଭାରତର ସାଂସ୍କୃତିକ, ରାଜନୈତିକ ଏବଂ ବାଣିଜ୍ୟିକ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏହି ତିନୋଟି ଅଞ୍ଚଳ ମୁଖ୍ୟତଃ ଗଙ୍ଗା ନଦୀର ନିମ୍ନ ଅବବାହିକା ଏବଂ ବଙ୍ଗୋପସାଗର ଉପକୂଳରେ ଅବସ୍ଥିତ ଥିଲା। ବର୍ତ୍ତମାନର ବିହାରର ଭାଗଲପୁର ଓ ମୁଙ୍ଗେର ଜିଲ୍ଲା ଏବଂ ପଶ୍ଚିମବଙ୍ଗର କିଛି ଅଂଶକୁ ନେଇ ଅଙ୍ଗ ଦେଶ ଗଠିତ ଥିଲା। ଆଉ ଏହାର ରାଜଧାନୀ ଥିଲା ଚମ୍ପା, ବର୍ତ୍ତମାନର ଚମ୍ପାନଗର। ଇତିହାସ କହେ ଏହା ବୌଦ୍ଧ ସାହିତ୍ୟର 16ଟି ମହାଜନପଦ ମଧ୍ୟରୁ ଅନ୍ୟତମ ଥିଲା। ପ୍ରାରମ୍ଭରେ ଏହା ମଗଧ ସହ ସଂଘର୍ଷ କରୁଥିଲା, କିନ୍ତୁ ପରେ ବିମ୍ବିସାରଙ୍କ ସମୟରେ ମଗଧ ସାମ୍ରାଜ୍ୟରେ ମିଶିଯାଇଥିଲା। ଠିକ୍ ସେହିପରି ବଙ୍ଗ ବର୍ତ୍ତମାନର ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ପଦ୍ମା ନଦୀର ପୂର୍ବତଟ ଅଞ୍ଚଳ। ପୁରାଣ ଅନୁଯାୟୀ ବଙ୍ଗ ଅଞ୍ଚଳର ଲୋକେମାନେ ଉତ୍କୃଷ୍ଟ ନୌବାଣିଜ୍ୟ ପାଇଁ ଜଣାଶୁଣା। ଏହି ଅଞ୍ଚଳ ସାମୁଦ୍ରିକ ବାଣିଜ୍ୟରେ ଅଗ୍ରଣୀ ଥିଲା। ସେହିପରି କଳିଙ୍ଗ ମହାନଦୀ ଏବଂ ଗୋଦାବରୀ ନଦୀ ମଧ୍ୟରେ ଅବସ୍ଥିତ, ଯାହାକି ବର୍ତ୍ତମାନର ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ଉତ୍ତର ଭାଗକୁ ବୁଝାଏ। ଇତିହାସ କହେ କଳିଙ୍ଗ ଏକ ଶକ୍ତିଶାଳୀ ଏବଂ ସ୍ୱାଧୀନ ରାଜ୍ୟ ଥିଲା। ଖ୍ରୀଷ୍ଟପୂର୍ବ 261ରେ ସମ୍ରାଟ ଅଶୋକଙ୍କ କଳିଙ୍ଗ ଆକ୍ରମଣ ଏବଂ ପରବର୍ତ୍ତୀ ଯୁଦ୍ଧ ଭାରତୀୟ ଇତିହାସରେ ଏକ ମୋଡ଼ ବଦଳାଇ ଦେବା ଭଳି ଘଟଣା ଘଟିଥିଲା, ଯାହା ଅଶୋକଙ୍କୁ ବୌଦ୍ଧ ଧର୍ମ ଗ୍ରହଣ କରିବାକୁ ପ୍ରେରିତ କରିଥିଲା। ଏହି ତିନୋଟି ଅଞ୍ଚଳ ସାମୁଦ୍ରିକ ବାଣିଜ୍ୟ ମାଧ୍ୟମରେ ଦକ୍ଷିଣ ପୂର୍ବ ଏସିଆ ଯଥା ସୁମାତ୍ରା ଓ ଜାଭା ସହିତ ସମ୍ପର୍କ ରଖୁଥିଲା। ଏଠାରେ ଆର୍ଯ୍ୟ ଏବଂ ଅଣଆର୍ଯ୍ୟ ସଂସ୍କୃତିର ମିଶ୍ରଣ ଦେଖିବାକୁ ମିଳୁଥିଲା। କଳିଙ୍ଗ ଅଙ୍ଗ ଓ ବଙ୍ଗର ସାଂସ୍କୃତିକ ପ୍ରଭାବ ପୂର୍ବ ଭାରତର କଳା, ସ୍ଥାପତ୍ୟ ଏବଂ ବାଣିଜ୍ୟରେ ସ୍ପଷ୍ଟ ଭାବରେ ପରିଲକ୍ଷିତ ହୁଏ। ଏ କଥାଟି କହିବାର ତାତ୍ପର୍ଯ୍ୟ ଦର୍ଶକ ବନ୍ଧୁ, ଅଙ୍ଗ, ବଙ୍ଗ, କଳିଙ୍ଗ ହେଉଛି ପ୍ରାଚୀନ ଭାରତର ତିନୋଟି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର, ଯାହା ବର୍ତ୍ତମାନର ବିହାର, ପଶ୍ଚିମବଙ୍ଗ ଏବଂ ଓଡ଼ିଶାର କିଛି ଅଂଶକୁ ସୂଚାଉଥିଲା। ନିକଟସ୍ଥ 2026 ରାଜନୈତିକ ସନ୍ଦର୍ଭରେ ଏହି ପଦଟି ବିଜେପିର ଏକ ପ୍ରମୁଖ ରାଜନୈତିକ ଲକ୍ଷ୍ୟ ଭାବରେ ଚର୍ଚ୍ଚାରେ। ମିଶନ ଅଙ୍ଗ ବଙ୍ଗ କଳିଙ୍ଗ ଏହାର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ତ୍ରିସ୍ତମ୍ଭ ଦୃଷ୍ଟିକୋଣ, ଯେଉଁଠାରେ ବିଜେପି ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଆଖପାଖ ଅଞ୍ଚଳରେ ନିଜର ଶାସନ ପ୍ରତିଷ୍ଠା କରିବାକୁ ଚାହୁଁଥିଲା। ପଶ୍ଚିମବଙ୍ଗରେ 2026 ବିଧାନସଭା ନିର୍ବାଚନ ଜିତିବା ପରେ ଏହି ମିଶନ ପୂରଣ ହୋଇଥିବା ପରି ଦାବି କରାଯାଉଛି। ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ଏହି ବିଜୟକୁ ଉଦୟ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ସମ୍ପର୍କ ସ୍ଥାପନର ଏକ ଅବିସ୍ମରଣୀୟ ଯାତ୍ରା ବୋଲି ବର୍ଣ୍ଣନା କରିଛନ୍ତି। ଏହି ଶବ୍ଦଟି ଏବେ ଏହି ତିନୋଟି ଅଞ୍ଚଳରେ ବିଜେପିର ମିଳିତ ସଫଳତା ଏବଂ ପ୍ରଭାବକୁ ସୂଚାଉଛି। ମୋଦି ଶାହାଙ୍କ ମାଷ୍ଟର ଷ୍ଟ୍ରୋକରେ ପୂରଣ ହେଲା ପୂର୍ବ ଭାରତ ବିଜୟ ଅଭିଯାନ, ଅଙ୍ଗ ବଙ୍ଗ କଳିଙ୍ଗ ଗଡ଼ରେ ଗେରୁଆ ବାନା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ 2026ର ଫଳାଫଳ କେବଳ ଏକ ସାଧାରଣ କ୍ଷମତା ହସ୍ତାନ୍ତର ନୁହେଁ, ବରଂ ଭାରତୀୟ ରାଜନୈତିକ ଇତିହାସରେ ଏହା ଏକ ଯୁଗାନ୍ତକାରୀ ଅଧ୍ୟାୟ। ଦୀର୍ଘ 15 ବର୍ଷ ଧରି ବେଙ୍ଗଲ ମାଟିରେ ନିଜର ଏକଛତ୍ରବାଦ ଆଧିପତ୍ୟ ବିସ୍ତାର କରିଥିବା ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଶେଷରେ ଧରାଶାୟୀ ହୋଇଛି। ଆଉ ଏହି ଧ୍ୱଂସସ୍ତୂପ ଉପରେ ଉଡ଼ୁଛି ଭାରତୀୟ ଜନତା ପାର୍ଟିର ଗେରୁଆ ବାନା। ଏହି ବିଜୟ କେବଳ ଏକ ରାଜ୍ୟ ଦଖଲର କାହାଣୀ ନୁହେଁ, ବରଂ ଏହା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପିର ବହୁ ପ୍ରତୀକ୍ଷିତ ଅଙ୍ଗ ବଙ୍ଗ କଳିଙ୍ଗ ବିଜୟ ଅଭିଯାନର ଏକ ଅଂଶ। 2021 ବିଧାନସଭା ନିର୍ବାଚନରେ ଖେଲୋ ହୋବେ ସ୍ଲୋଗାନ ଦେଇ ବିଜେପିର ବିଜୟ ରଥକୁ ଅଟକାଇ ଦେଇଥିଲେ ମମତା। କିନ୍ତୁ ଗତ 5 ବର୍ଷ ମଧ୍ୟରେ ବେଙ୍ଗଲର ରାଜନୈତିକ ପାଣିପାଗ ବଦଳି ଯାଇଥିଲା। ଟିଏମ୍ସି ନେତାଙ୍କ ନାମରେ ବାରମ୍ବାର ଆସୁଥିବା ଦୁର୍ନୀତି ଅଭିଯାନ, ସନ୍ଦେଶଖାଲି ଭଳି ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ସଂଗଠନ ଭିତରେ ଥିବା ଅନ୍ତଃକନ୍ଦଳ ପାଇଁ ଦଳ ପାଇଁ ବୁମେରାଂ ସାଜିଥିଲା। ଏହା ସାଙ୍ଗକୁ ଲଗାତାର ତିନୋଟି ପାଳି ଶାସନରେ ରହିବା କାରଣରୁ ଉପୁଜିଥିବା ସରକାରୀ ବିରୋଧୀ ହାୱାକୁ ବିଜେପି ଅତି ଚତୁରତାର ସହିତ ନିଜ ସପକ୍ଷରେ ବ୍ୟବହାର କରିଛି। ପଶ୍ଚିମବଙ୍ଗର ଏହି ଜନାଦେଶ ଜାତୀୟ ସ୍ତରରେ ବିରୋଧୀ ମେଣ୍ଟ ପାଇଁ ଏକ ଶକ୍ତ ଧକ୍କା ସାଜିଛି। ବିରୋଧୀ ଶିବିରର ସବୁଠାରୁ ଶକ୍ତିଶାଳୀ ତଥା ଆକ୍ରମଣାତ୍ମକ ନେତ୍ରୀ ଭାବେ ପରିଚିତ ମମତା ବାନାର୍ଜୀଙ୍କ ପରାଜୟ ଜାତୀୟ ରାଜନୀତିରେ ବିରୋଧୀଙ୍କ ସ୍ୱରକୁ ବହୁମାତ୍ରାରେ ଦୁର୍ବଳ କରିଦେବ। ଅନ୍ୟପଟେ ଏହି ବିଜୟ ବିଜେପିକୁ ଭାରତର ପୂର୍ବ ଦ୍ୱାରରେ ଏକ ନିରଙ୍କୁଶ ଶକ୍ତି ଭାବରେ ପ୍ରତିଷ୍ଠିତ କରିଛି। ମା ମାଟି ଓ ମାନୁଷର ମାଟିରେ ପଦ୍ମ ଫୁଟାଇବା ଭାରତୀୟ ଜନତା ପାର୍ଟିର ସାଂଗଠନିକ ଇତିହାସରେ ସର୍ବଦା ଏକ ସୁବର୍ଣ୍ଣ ଅଧ୍ୟାୟ ହୋଇ ଲିପିବଦ୍ଧ ରହିବ। ଏନ୍ଡିଏ ମେଣ୍ଟ ଜରିଆରେ ବିହାରରେ ସ୍ଥିତି ମଜବୁତ କରିବା ପରେ 2024 ସାଧାରଣ ନିର୍ବାଚନରେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ 24 ବର୍ଷର ଶାସନର ଅନ୍ତ ଘଟାଇ ବିଜେପି ନିଜର ବିଜୟ ଧ୍ୱଜା ଉଡ଼ାଇଥିଲା। ବାକି ରହିଯାଇଥିଲା କେବଳ ପଶ୍ଚିମବଙ୍ଗ। ବର୍ତ୍ତମାନର ମମତା ବାନାର୍ଜୀଙ୍କୁ ପରାସ୍ତ କରି ବିଜେପି ନିଜର ଏହି ଐତିହାସିକ ଅଙ୍ଗ ବଙ୍ଗ କଳିଙ୍ଗ ସଂକଳ୍ପକୁ ସମ୍ପୂର୍ଣ୍ଣ କରିଛି।
ବର୍ତ୍ତମାନ ପୂର୍ବ ଉପକୂଳର ଏହି ବିଶାଳ ଭୂଖଣ୍ଡ ବିଜେପିର ସିଧାସଳଖ ନିୟନ୍ତ୍ରଣରେ ରହିଛି। Bureau report, Live Life Odia.